ହ୍ୟାଲୋ ହାଇ ନମସ୍କାର, welcome ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ହାପି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ୱାଗତ। ମିଷ୍ଟର ସୁଧୀର ପ୍ରସ୍ତୁତ କରୁଥିବା ମୋମୋ ଟେଷ୍ଟ ଆଭରେଜ ଥିଲା। ଚାହୁଁ ଚାହୁଁ ଯାତ୍ରା ସରିଗଲା। ଯାତ୍ରା ପଡ଼ିଆ ଫାଙ୍କା ହେଇସାରିଛି। ଆଜି ହେଉଛି ଛାଡ଼ଖାଇ। ବହୁତ ଦୁଃଖ ଲାଗୁଛି, ଆମ ଗାଁ ଯାତ୍ରାକୁ ଏଠି ଆମେ ବିଦାୟ ଦେଉଛୁ।
ଦୁଃଖ ଲାଗୁଛି ଟିକେ ସକାଳୁ।
ହ୍ୟାଲୋ ହାଇ ନମସ୍କାର, welcome ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆମ ଗାଁର କମ୍ପ୍ଲିଟ୍ ଯାତ୍ରା ଭିଡ଼ିଓଟାକୁ ଦେଖେଇବି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମ ଗାଁ ଯାତ୍ରାଟାକୁ ଆମେ କେମିତି ସେଲିବ୍ରେସନ୍ କରୁ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଆମ ଗାଁର ସବୁଠୁ ବଡ଼ ଯାତ୍ରା, ଯେଉଁଥିପାଇଁ ଆମକୁ ପାଖାପାଖି ଗୋଟେ ବର୍ଷ ସମୟ ଅପେକ୍ଷା କରିବାକୁ ପଡ଼େ। ବର୍ତ୍ତମାନ ସେ ସମୟ ଆସିଯାଇଛି। ବର୍ତ୍ତମାନ କାର୍ତ୍ତିକ ମାସ, ଆଉ 5 ଦିନ ପରେ ଆମ ଗାଁ ଯାତ୍ରା ପଡ଼ିବ, ମାନେ କାର୍ତ୍ତିକ ପୂର୍ଣ୍ଣିମା। ବହୁତ ଖୁସି ଲାଗୁଛି ଆଉ ବହୁତ ମଧ୍ୟ ଏନ୍ଜୟ କରିବୁ ଯାତ୍ରାକୁ। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ସବୁ ଘଟୁଛି। ସାଙ୍ଗମାନେ, ଆମ ଗାଁ ଯାତ୍ରା ଭିଡ଼ିଓଟି ଛାଡ଼ଖାଇ ପରେ ଅପଲୋଡ଼ ହେବ, କାରଣ ମୋତେ ପଞ୍ଚୁକ ଠାରୁ ଆରମ୍ଭ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଟି ଭିଡ଼ିଓ ସୁଟ୍ କରିବାର ଅଛି। ତାପରେ ମୋତେ ଏଡ଼ିଟ୍ କରିବାର ଅଛି ଭିଡ଼ିଓ। ମୁଁ ମୋ ଫେସବୁକ୍ ଆଇଡ଼ିରେ ତାକୁ ପକେଇବି, ଆପଣମାନେ ଦୂର ଥାଇକି ଦେଖିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ବାଇକ୍ ରେଡ଼ି, ମୋ ଭଣଜା ରେଡ଼ି। ଯେହେତୁ ଆଜି ପଞ୍ଚୁକର ଫାଷ୍ଟ ଡେ, ମନ୍ଦିର ବହୁତ ଗହଳି ଥିବ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ବହୁତ ଖୁସି ଲାଗିଲା। ପଞ୍ଚୁକ କରୁଥିବା ପ୍ରତିଟି ପିଲା ଚାଲିଲେ କଳସୀ ଧରିକି ସାପ ନଦୀରୁ ପାଣି ଉଠେଇକି ଦେବଦେବ ମହାଦେବଙ୍କ ନିକଟକୁ ଆଣିବା ପାଇଁ। ମନ୍ଦିରରେ ରୋଷେଇ ହେଉଛି, ସେଥିପାଇଁ ନଈକୁ ଯାଉଛି ପାଣି ପାଇଁ। ନଦୀରେ ଆମ ପିଲା ଅଛନ୍ତି, ଚୁଆରୁ ପାଣି ଚୁଚଉଛନ୍ତି। ମୋତେ ଦେଇଛନ୍ତି କିଛି ପାଣି ବୋହିକି ନେବା ପାଇଁ। ଯାଉଛି, ଦେଖାଉଛି କଲେକ୍ସନ୍ କେମିତି କରାଯାଉଛି। ଚୁଆରୁ ପାଣି ସଂଗ୍ରହ କରାଯାଉଛି, ଯେଉଁଟାକି ବର୍ତ୍ତମାନ ମୁଁ ନେବି, ରୋଷେଇରେ ଲାଗିବ। ମନ୍ଦିରରେ ରୋଷେଇ ହେଉଛି, ସେଥିପାଇଁ ମୁଁ ପରିବା କାଟୁଛି, ତା ସହିତ ଆମର ପ୍ରଣୟ ଭାଇ ମଧ୍ୟ ପରିବା କାଟୁଛନ୍ତି। ଆଉ ସେକରେ ପଞ୍ଚୁ ଆମର ଡାଲିକୁ ଭାଜୁଛି, ଯେଉଁଟାକି ଡାଲମା ହେବ। ଗଦ ସାଙ୍ଗ ତାର ଦହି ବାଇଗଣ ପାଇଁ ବାଇଗଣ ଛାଣୁଛି। ସେକରେ ଶାଗ ଭଜା ପାଇଁ ଗୁଣ ଭାଇ। ଦିନ ପରେ ଯାତ୍ରା ହବ, ସେଇଥିପାଇଁ ଠୁରି ଭାଇ ଆମର ଦୋକାନ ପାଇଁ ସବୁ ପ୍ରସ୍ତୁତି ଚଲେଇଛନ୍ତି। ଏଇଠି ତାଙ୍କର ଜଳଖିଆ ଦୋକାନ ହବ, ଠୁରି ଭାଇଙ୍କର ଜଳଖିଆ ଦୋକାନ। ଆଉ ସେକରେ ସବୁ ଦୋକାନ ଗୁଡ଼ାକ, ସେକରେ ସବୁ ନିକାନୁକି କରିଛନ୍ତି ଦୋକାନ ଦେବା ପାଇଁ। ଆଉ ହର ହର ମହାଦେବ ମହାଦେବଙ୍କର। ଆଉ କିଛି ସମୟ ମଧ୍ୟରେ ମହାଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସେଥିପାଇଁ କୀର୍ତ୍ତନ ଭାଇମାନେ ସେମାନେ ମହାଦେବଙ୍କ ପ୍ରାଙ୍ଗଣରେ କୀର୍ତ୍ତନ ପରିବେଷଣ କରୁଛନ୍ତି। ମହାଆଳତୀର ଉପଭୋଗ ଲାଭ କରନ୍ତୁ।
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ବଡ଼ଓଷା ଭୋଗ ପ୍ରସ୍ତୁତି ନିମନ୍ତେ ଆମେ ଆସି ପହଞ୍ଚିଗଲୁ ବାବା ତାଳେଶ୍ୱରଙ୍କର ପାଦଦେଶରେ। ଆଉ ସେଠାରେ ଗାଁର ସମସ୍ତ ଲୋକ ଭୋଗ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ଦେଖି ମୁଁ ମଧ୍ୟ ଭୋଗ ପ୍ରସ୍ତୁତ ଆରମ୍ଭ କରିଦେଲି। ଏଇଟା ମୋ ପାଇଁ ଗୋଟେ ଭଲ ଅନୁଭୂତି ଥିଲା। ମୁଁ ଏହାକୁ କେବେ ବି ଭୁଲିବିନି, ସେଥିପାଇଁ ଏହାକୁ ଏକ ସ୍ମୃତି ଭାବରେ ଉତ୍ତୋଳନ କରିଛି। ଆସନ୍ତାକାଲି ମାନେ କାର୍ତ୍ତିକ ପୂର୍ଣ୍ଣିମା, ଆମ ଗାଁର ହେଉଛି ଯାତ୍ରା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରୁ ଭୋରୁ ଆମେ ଆମ ସାପୁଆ ନଦୀରେ ଡଙ୍ଗା ଭସାଉ। ସେଇଥିପାଇଁ ମୁଁ ମୋ ପୁତ୍ରକୁ ଡାକିଛି କଦଳୀ ପଟୁଆରେ ଡଙ୍ଗା ପ୍ରସ୍ତୁତ କରିବା ପାଇଁ। ଅଭିରାମ ବର୍ତ୍ତମାନ କଦଳୀ ପଟୁଆରେ ଡଙ୍ଗା ପ୍ରସ୍ତୁତ କରୁଛନ୍ତି, ଯାହାକି ଆପଣଙ୍କ ସାମ୍ନାରେ। ପୂର୍ବରୁ ଲୋକମାନେ କଦଳୀ ପଟୁଆରେ ପ୍ରସ୍ତୁତ ଡଙ୍ଗାକୁ ନେଇକି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରୁ ଭୋରୁ ଭସାଉଥାନ୍ତି। ଆମେ ମଧ୍ୟ ଭସେଇବୁ। କଦଳୀ ପଟୁଆରେ ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତ କରିସାରିଛୁ। କାଲି ସକାଳେ ଦେଖାହେବ ସାପୁଆ ନଦୀ ପାଖରେ। ରାତି ପାଇଲେ ଯାତ୍ରା ହେବ। ଇଏ ହେଉଛି ଯାତ୍ରାର ପୂର୍ବ ରାତିର ଦୃଶ୍ୟ ଦେଖିପାରୁଥିବେ। ମନ୍ତ୍ରୀ ଭାଇ ବର୍ତ୍ତମାନ ତାଙ୍କର ଟି ଷ୍ଟଲ୍ ଦେଇସାରିଛନ୍ତି। ବେଲୁନ ଦୋଳି, ଯେଉଁଟାକି ପିଲାମାନେ ଡିଆଁ ଡୁଇଁ କରିବେ ଯାଇକି। ଆଉ ସେକର ସୁନୀଲ ଭାଇ ତାଙ୍କର ଦୋକାନ ଦେଇଛନ୍ତି। ଏଭଳି ଭାବରେ ଅନେକ ଦୋକାନ। ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ୱାଗତ। ସମସ୍ତ ଫେସବୁକ୍ ସାଙ୍ଗମାନଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ କାଲି କହିଥିଲି କି ମୁଁ କଦଳୀ ପଟୁଆରେ ଡଙ୍ଗା ପ୍ରସ୍ତୁତ କରିଛି। ଇଏ ହେଉଛି ସେଇ ଡଙ୍ଗା। ସାଙ୍ଗରେ ଅଛି କିଛି ଦୀପ, ପାନ। ଗାଁ ଭିତରେ ମୋତେ ପୁତ୍ର ଅପେକ୍ଷା କରିଛି। ବଜ ସେକରୁ ଆସୁଛି। ଆମେ ତିନି ଜଣଙ୍କ ମିଶିକି ଯିବୁ, ସାପୁଆ ନଦୀରେ ଡଙ୍ଗାକୁ ଭସେଇବୁ, ତାପରେ ବାବାଙ୍କୁ ଦର୍ଶନ କରିବୁ। ମୁଁ ଏବେ ଗାଁ ମଝିରେ ପହଞ୍ଚିଗଲି। ସାଙ୍ଗରେ ଅଛନ୍ତି ପୁତୁରା। ବର୍ତ୍ତମାନ ଆମେ ଯିବୁ ଡଙ୍ଗା ଭସେଇ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସାପୁଆ ନଦୀ କୂଳରେ। ବର୍ତ୍ତମାନ ମୁଁ ଡଙ୍ଗା ପ୍ରସ୍ତୁତ କରୁଛି ଡଙ୍ଗା ଭସେଇବା ପାଇଁ। ଆଉ ଡଙ୍ଗା ଭସେଇବା ପୂର୍ବରୁ ସମସ୍ତେ କୁହନ୍ତି, ମୁଁ ମଧ୍ୟ କହିବି, ଆକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତୋର। ଏମିତି କହିକି ବର୍ତ୍ତମାନ ମୁଁ ମୋ ଡଙ୍ଗା ଭସେଇବାକୁ ଯାଉଛି। ଡଙ୍ଗା ଭସେଇ ସାରିଲା ପରେ ମୁଁ ଆଣିଥିବା ସ୍କାଏ ଲାଣ୍ଟିନ୍କୁ ବର୍ତ୍ତମାନ ଜଳେଇଲି ଆଉ ଉପରକୁ ଛାଡ଼ିଲି, ଯେଉଁଟାକି ଆପଣଙ୍କ ସାମ୍ନାରେ। ବହୁତ ଖୁସି ଲାଗିଲା। ପୁଣି ଯାଉଛି, ବାବାଙ୍କୁ ଦର୍ଶନ କରିବୁ ମନ୍ଦିର ଭିତରକୁ।
ତାକୁ ଆଣିବି।
ମିଷ୍ଟର ସୁଧୀର ଆମ ଯାତ୍ରା ପଡ଼ିଆରେ ମୋମୋ ଷ୍ଟଲ୍ ପକାଇଥିଲେ। ଆମେ ତିନି ଜଣ ସାଙ୍ଗ ଭାବିଲୁ ସୁଧୀରଙ୍କର ମୋମୋ ଟେଷ୍ଟ କରିବୁ। ସେଇଥିପାଇଁ ଗୋଟେ ପ୍ଲେଟ୍ ମୋମୋ ଅର୍ଡ଼ର କଲୁ। ମିଷ୍ଟର ସୁଧୀର ପ୍ରସ୍ତୁତ କରିଥିବା ମୋମୋ ଟେଷ୍ଟ ଆଭରେଜ୍ ଥିଲା। ଏତେ ଖରାପ ବି ନଥିଲା, ଏତେ ଭଲ ବି ନଥିଲା। ଆମେ ତିନି ଜଣ ତାକୁ ଖାଇଲୁ, ଏନ୍ଜୟ କଲୁ ଆଉ ଯାତ୍ରାକୁ ଭରପୁର ଉପଭୋଗ କଲୁ।
ଆସ ହେ ଆସ ଚନ୍ଦ୍ର, ଆମେ କରୁ କେତେ ହାରି ଆମ ପ୍ରଭୁଙ୍କର ଯିବା ବରଯାତ୍ରୀ, ଆମ ଶିବଙ୍କର ଯିବା ବରଯାତ୍ରୀ।
ଚାହୁଁ ଚାହୁଁ ଯାତ୍ରା ସରିଗଲା। ଯାତ୍ରା ପଡ଼ିଆ ଫାଙ୍କା ହେଇସାରିଛି। ଆଜି ହେଉଛି ଛଡ଼ାଖାଇ।
ବହୁତ ଦୁଃଖ ଲାଗୁଛି, ଆମ ଗାଁ ଯାତ୍ରାକୁ ଏଠି ଆମେ ବିଦାୟ ଦେଉଛୁ। ଛାଡ଼ ଖାଇ ଅବସରରେ ସିପୁନ ସାଙ୍ଗ ମୋମୋ ଖାଇବାକୁ ଦଉଛି। ଏଠି ଶୁଖୁଆ ଷ୍ଟଲ୍ ପଡ଼ିଛି। ଗଜିଆ ଦୋସ୍ତ, ଯାତ୍ରା ଆଜି କେମିତି କେମିତି କଟିଲା କୁହ।
ଦୁଃଖ ଲାଗୁଛି ଟିକେ ସକାଳୁ। ଶେଷ ହେଇଗଲା।
ଆମ ଛାଡ଼ ଖାଇରେ ଶୁଖୁଆ ଖାସ କରି ଭଲ ବେପାର ହୁଏ। ଆଉ ବେପାର କେମିତି କଣ ଠିକ ଠାକ ଚାଲିଛି ତ? ମରୁଆ ଭାଟିବ ଚାରିବେଲା ପଖାଳ ଆଉ ଭାଇ ତ ସବୁ ଭେରାଇଟି ଭେରାଇଟି ରଖୁଛନ୍ତି, ଆଉ ଭେରାଇଟି ଶୁଖୁଆ ରଖୁଛନ୍ତି।
ସବୁ ଶୁଖୁଆ ମିଳିବ, ଦେଖନ୍ତୁ। ଭାଇଙ୍କ ପାଖକୁ ଆସିଥିଲୁ।
ଆମେ ଗଜାନନ ଯୁବକ ସଂଘର ସମସ୍ତ ସଦସ୍ୟ କାର୍ତ୍ତିକ ପୂର୍ଣ୍ଣିମାକୁ ବିଦାୟ ଦେଉଛୁ।